ଭୁବନେଶ୍ୱର ଘାଟିକିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମରେ କ୍ରୀଡ଼ା, ବକ୍ତୃତା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସକାରାତ୍ମକ ମନୋଭାବ ନେଇ ଆଗକୁ ଯିବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ପିଲାମାନଙ୍କ ଭିତରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିଯାଇଛି, କାରଣ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଛି। ଆପଣ ଦେଖୁଥିବେ, 5T ମାଧ୍ୟମରେ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ହେଉଛି ଏବଂ ଆମେ ସବୁବେଳେ ଚିନ୍ତା କରୁଛୁ କି ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତୁ, ସୁନ୍ଦର ପରିବେଶରେ ରୁହନ୍ତୁ ଏବଂ ତା ପାଇଁ ଯାହା ଯାହା ଆବଶ୍ୟକତା ହେବ ତାକୁ ସରକାର ତାକୁ ଯୋଗାଇ ଦେଉଛନ୍ତି।
ଯାହା ହଉ, ସରକାରଙ୍କ ତରଫରୁ ଘାଟିକିଆ ସ୍କୁଲ ହାଇସ୍କୁଲ ଅପଗ୍ରେଡେସନ୍ ବି ବହୁତ ଶୀଘ୍ର ହେଲା, ହେଇ 5Tରେ ପରିଣତ ହେଇ 5Tର ପଇସା ଆସି ବିଲ୍ଡିଂ ବି ତିଆରି କରାଯାଇଛି। ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବି ତାଙ୍କ ବ୍ୟକ୍ତିଗତ ପାଣ୍ଠିରୁ 30 ଲକ୍ଷ ଦେଇଥିଲେ, ଯେଉଁଟାକି ଆଜି ପିଲାମାନେ ସେଠି ପଢ଼ ଅଧ୍ୟୟନ କଲେଣି। ଆଉ 5T ପଇସାରେ କାମ ବି ଚାଲିଛି, ଡେଭଲପମେଣ୍ଟ ହେଉଛି, ବ୍ୟୁଟିଫିକେସନ୍ ବି ହେଉଛି।
ଆମକୁ ବହୁତ ଭଲ ଲାଗିଲା ମନ୍ତ୍ରୀ ଆଜି ସହଯୋଗ କରିଥିବାରୁ ଏବଂ ପିଲାମାନେ ଏବଂ ଅଭିଭାବକମାନେ ସେଥିପାଇଁ ବହୁତ ଖୁସି। ଏବଂ ମନ୍ତ୍ରୀ ଯେଉଁ କଥା କହିଲେ, ପିଲାମାନେ ଭଲ ମଣିଷ ହୁଅ ଏବଂ ତତ୍ ସହିତ ଆମେ ମନ୍ତ୍ରୀଙ୍କର ଉପଦେଶ ମାନି ଆମେ ଚେଷ୍ଟା କରିବୁ ଯେଭଳି ବିଏମ୍ସିରେ ଆମ ସ୍କୁଲ ପ୍ରତ୍ୟେକ କ୍ଷେତ୍ରରେ ଏକ ନମ୍ବର ରହିପାରିବ।